ପୁରୀ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ନିଜ ନିଜର ଶହ ଶହ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ ଅରୂପ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନୋମିନେସନ ଫାଇଲ୍ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, ପିପିଲି ବିଧାନସଭା ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ, ସତ୍ୟବାଦୀ ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରି ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ମାଟିର ପୁଅ ହୋଇଥିବାରୁ ଲୋକଙ୍କ ସେବା ଆଧାର ନେଇ ସେ ନିର୍ବାଚନ ଲଢ଼ୁଥିବା କହିଛନ୍ତି। ତେବେ ଗତଥର ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି। ପୁରୀ ଲୋକସଭା ଆସନ ଏପର୍ଯ୍ୟନ୍ତ ବିଜେଡିର ଗଡ଼ ହୋଇ ରହିଛି। ଚଳିତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିର ସମ୍ବିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର ସୁଚରିତା ମହାନ୍ତି ପ୍ରାର୍ଥୀ ହୋଇଛନ୍ତି।
ଆମର ସବୁ ଯେଉଁ ଯୋଜନା ଗୁଡ଼ା ହୁଏ, ଯେଉଁ ପରିକଳ୍ପନା ହୁଏ, ସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିଥାନ୍ତି। ଆଉ ସେଇଥିରେ ଆମମାନଙ୍କର କ'ଣ ନା କିଛି ନା କିଛି ରୋଲ୍ ରହିବ। MLA ହଉ, MP ହଉ, ସେମାନଙ୍କର ଏଇଥିରେ ଆମମାନଙ୍କୁ କିଛି ନା କିଛି ସେ ଆମକୁ କାମ ବାଣ୍ଟିକି ଦେବେ। ସେ ଅନୁସାରେ ମୁଁ ଆଗାମୀ କାର୍ଯ୍ୟକ୍ରମ କରିବି। ଆଉ ରହିଲା କଥା ମୋର ପ୍ରତିଶ୍ରୁତି, ଗୋଟିଏ ପ୍ରତିଶ୍ରୁତି, ମୁଁ ଏଇଠି ପୁରୀବାସୀଙ୍କ ପାଇଁ ସଦାବେଳେ ଗୋଟେ କଟିବଦ୍ଧ ହେଇକି, ଗୋଟେ ପ୍ରତିବଦ୍ଧ ଭାବରେ ମୁଁ ସେ କାମଟା କରିବି।